ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ 4 ମେ ହେଉଛି ବଡ଼ଏକାଦଶୀ, ଯାହାକି ଶନିବାର ପଡ଼ୁଛି। ଏବଂ ଏହି ଦିନ ଯଦି ଆପଣମାନଙ୍କର ଗ୍ରହମାନଙ୍କରେ ଏହିସବୁ ଗତି ଦେଖାଯାଉଛି, ତେବେ ନିଶ୍ଚିତ ଭାବରେ ଆପଣମାନେ ଉନ୍ନତି କରିବା ପାଇଁ ଯାଉଛନ୍ତି। ଏବଂ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କ'ଣ ସେହି ଚାରୋଟି ଭାଗ୍ୟଶାଳୀ ରାଶିମାନେ ରହିବେ, ଯେଉଁମାନେ କି ଆଗାମୀ ସମୟରେ ଉନ୍ନତି କରିବା ପାଇଁ ଯାଉଛନ୍ତି ବା ସଫଳତା ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ସେମାନେ ନବଗ୍ରହ ପ୍ରାପ୍ତ କରିବେ ବା ସେମାନଙ୍କ ପାଖକୁ ଉନ୍ନତି ନିଜେ ଟାଣି ହୋଇ ଆସିବ। ଦର୍ଶକ ବନ୍ଧୁ, 4 ମେ ଶନିବାର ବହୁତ ଶୁଭ ଦିନଟିଏ ଏବଂ ଏହି ଶୁଭ ଦିନରେ ଯେଉଁ ବି ଲୋକମାନଙ୍କର ଉନ୍ନତି ଘଟିବ, ସେମାନେ ନିଶ୍ଚିତ ଭାବରେ ଖୁବ୍ ଅଳ୍ପ ସମୟରେ ବହୁ ଦୂରକୁ ଚାଲିଯିବେ। କହିବାର ଅର୍ଥ ଯେ ବହୁ ଉଚ୍ଚକୁ ଚାଲିଯିବେ ଏବଂ ସେମାନେ ଆଶା କରିଥିବା ସେ ସବୁ ଜିନିଷ ଏ ବର୍ଷ ଅର୍ଥାତ୍ ବର୍ଷ 2024ରେ ନିଶ୍ଚିତ ଭାବରେ ପ୍ରାପ୍ତ କରିଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେଇ ଚାରୋଟି ରାଶି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହିଛି ତାହା ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଜାଣି ରଖନ୍ତୁ ଯେ 4 ମେ ଅର୍ଥାତ୍ ଏହି ବଡ଼ ଏକାଦଶୀର ପରେ ନିଶ୍ଚିତ ଭାବରେ ଆପଣମାନେ ଉନ୍ନତି କରିବାକୁ ଲାଗିବେ ବା ଆପଣମାନଙ୍କର ଘରେ ଯଦି ସାମାନ୍ୟ ହିଂସା ଭାବ ସୃଷ୍ଟି ହେଉଥିଲା ବା ସାମାନ୍ୟ ଝଗଡ଼ା ଆପଣ ଲାଗୁଥିଲେ, ତେବେ ନିଶ୍ଚିତ ଭାବରେ ତାହା ଖୁବ୍ ଶୀଘ୍ର ମେଣ୍ଟିଯିବ ଏବଂ ଆପଣ ନିଜ ପରିବାରରେ ସୁଖ ଓ ଶାନ୍ତିରେ ରହିବେ। ଦର୍ଶକ ବନ୍ଧୁ, ଏପରି ମଧ୍ୟ ହୋଇଥାଏ ଯେ ଆମେ କରୁଥିବା କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ସୁଖୀ ନଥାନ୍ତି ଏବଂ ଆମ କରୁଥିବା କାର୍ଯ୍ୟ ସେଥିଯୋଗୁଁ ଅନେକ ସମୟରେ ବିଫଳତାର ଶିକାର ହୋଇଥାଏ ଏବଂ ଆମ କାମରେ ଅନେକ ବାଧା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ମେଷରାଶିର ବ୍ୟକ୍ତିବିଶେଷମାନେ ଆପଣମାନଙ୍କୁ କହି ରଖୁଛି ଯେ 4 ମେ ପରେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖାଯିବ ଏବଂ ଆପଣ ଚାହୁଁଥିବା କାର୍ଯ୍ୟରେ ସଫଳତା ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଯେଉଁ ରାଶି ରହିଛି ତାହା ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖେ ଯେ ଆପଣଙ୍କର ଜୀବନରେ ଯଦି ଅସୁବିଧା ସୃଷ୍ଟି ହେଉଥିଲା, ଆପଣଙ୍କର କ୍ଷେତ୍ରରେ ଆପଣଙ୍କ ଜୀବନରେ ଯଦି ଚାକିରି, ବିବାହ ଏଭଳି କିଛି ବଡ଼ ବଡ଼ କ୍ଷେତ୍ରରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା, ତେବେ ନିଶ୍ଚିତ ଭାବରେ ଆପଣମାନେ ଏହି 4 ମେ ବଡ଼ ଏକାଦଶୀର ପରେ ସେ ସବୁ ପ୍ରକାରର ସମସ୍ୟାକୁ ଆପଣ ଦୂରେଇ ଯିବେ ଏବଂ ଆପଣଙ୍କ ଜୀବନରେ ଏକ ନୂଆ ମୋଡ଼ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ତୃତୀୟ ଯେଉଁ ରାଶି ରହିଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖେ ଯେ ଆପଣ ଖୁବ୍ କମ୍ ଦିନ ହେଲାଣି ଯଦି ଆପଣ ନିଜ ଅଧିକ ଚିଡ଼ଚିଡ଼ ହେଉଥିଲେ, ତେବେ ଏହା ଆପଣମାନଙ୍କର ଗ୍ରହମାନଙ୍କର ପରିବର୍ତ୍ତନ ହେବାର ଲକ୍ଷଣ। ଏବଂ ଯଦି ଆପଣ ଅନ୍ୟମାନଙ୍କର ଉପରେ ସାଧାରଣ କଥାରେ ଯଦି ଆପଣ ବିରକ୍ତ ହୋଇ ଉଠୁଥିଲେ, କ୍ରୋଧୀ ହୋଇ ଉଠୁଥିଲେ, ବର୍ତ୍ତମାନ ତାକୁ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟଥା ଏହା ଆପଣଙ୍କ ପାଇଁ ସେତେଟା ଭଲ ନ ହୋଇପାରେ। ତେଣୁ ଏ ବିଷୟ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ବାକି ସିଂହ ରାଶିର ବ୍ୟକ୍ତିବିଶେଷମାନେ 4 ମେ ପାଖରୁ ଆପଣଙ୍କର ଜୀବନରେ ପରିବର୍ତ୍ତନ ସୃଷ୍ଟି ହେବାର ଅଧିକ ସମ୍ଭାବନା ରହିଛି। ସେ ପ୍ରତି ମଧ୍ୟ ଆପଣମାନେ କୌଣସି ପ୍ରକାରର ସଚେତନ ହେବାର ଆବଶ୍ୟକ ନାହିଁ। ନିଶ୍ଚିତ ଭାବରେ ଆପଣମାନେ ଖୁବ୍ କମ୍ ଦିନ ମଧ୍ୟରେ ଭଲ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଶେଷରେ ଯେଉଁ ରାଶି ରହିଛି ତାହା ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଉନ୍ନତି ଆପଣଙ୍କର ପାଖରେ ଆସି ପହଞ୍ଚିଛି ଏବଂ ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି ନିଶ୍ଚିତ ଭାବରେ ତାହା କରିଚାଲନ୍ତୁ, ଆପଣଙ୍କୁ ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏହି ଥିଲା ସେଇ ଚାରୋଟି ରାଶି ଯେଉଁମାନେ କି ବଡ଼ ଏକାଦଶୀର ପରେ ଉନ୍ନତି କରିବା ପାଇଁ ଯାଉଛନ୍ତି ଏବଂ ସଫଳତା ସେମାନଙ୍କର ପାଖରେ ଆସି ପହଞ୍ଚିବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। ଧନ୍ୟବାଦ।